ଆଜ୍ଞା, ବଳଙ୍ଗା ଘଟଣା ଲୁଚିଲା ଭଳିଆ ଘଟଣା ନୁହେଁ, କାରଣ ପୋଲିସ ନିଜେ କହିଥିଲା ବଳଙ୍ଗା ଘଟଣାରେ 3 ଜଣ ସମ୍ପୃକ୍ତ ଅଛନ୍ତି। ପୋଲିସ ନିଜେ ୟୁଟର୍ନ ମାରିଛି। ତେଣୁ ବଳଙ୍ଗା ଘଟଣାରେ ପୋଲିସ ପ୍ରଥମେ ଅଭିଯୁକ୍ତ, ପୋଲିସକୁ ଧରନ୍ତୁ।
ସେ ସଦସ୍ୟମାନଙ୍କୁ ଆମେ ପ୍ରଥମରୁ କହି ରଖିଥିଲୁ, ସେଇମାନେ ହିଁ ନିଆଁ ଲଗେଇଥିଲେ। ଆଉ ଏ 2 ଜଣ ବାହାରି ମାନେ ଆରେଷ୍ଟ ହେଇଛନ୍ତି, 2 ଜଣ ନୁହନ୍ତି, ମୁଖ୍ୟ ଖଳନାୟକ ତାଙ୍କୁ ଯିଏ କହିଥିଲେ ଏଟା କରିବାକୁ, ସୁରଜ ସୂର୍ଯ୍ୟବଂଶୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏମାନେ ଗିରଫ ହେବା ଦରକାର।
ଦେଖନ୍ତୁ, ସିଏ ଗଲା ବଳଙ୍ଗା ଘଟଣା ବି ଆଜ୍ଞା ଦେଖନ୍ତୁ, ଆମେ ନିଜେ ଷ୍ଟ୍ରାଇକ୍ କରୁଥିଲୁ ଯେ ଗୋଟେ ଝିଅ ପରେ ଗୋଟେ ଝିଅର ସଂସ୍କାର ସରିନି, ଆଉ ଗୋଟେ ଝିଅ କେମିତି ଇଏ ହେଲା। ତାପରେ ବି ବଳଙ୍ଗାରେ ଆଜି ତାଙ୍କ ବାପା ବି ସେଇ ଆଜି ଗୋଟିଏ ବାର୍ତ୍ତା ଦେଉଛନ୍ତି ଯେ ରାଜନୀତି ଆଦେହରେ କରା ନଯାଉ। ସୌମ୍ୟାଶ୍ରୀ ବାପା ବି ସେ କହିଥିଲେ ରାଜନୀତି କରା ନଯାଉ। ତେଣୁ ଇଏ ଯଦି ରାଜନୀତି, ଆମେ ରାଜନୀତି କରୁଛୁ ସାରା ଓଡ଼ିଶାର ମା ଭଉଣୀଙ୍କ ପାଇଁ। ଆମେ କାଲି ସକାଳେ ସିଏ 20 ଲକ୍ଷ ଟଙ୍କା ନେଇ ଯଦି ସିଏ ଚୁପ୍ ହେଇଯାଇପାରନ୍ତି ତାଙ୍କ ସ୍ୱାର୍ଥ ପାଇଁ, ହେଲେ ଓଡ଼ିଶାବାସୀଙ୍କର ମା ଝିଅ କେବେ 20 ଲକ୍ଷରେ ବିକ୍ରି ହେବେ ନାହିଁ।
ଘଟଣାରେ ଏତେ ବଡ଼ ତଦନ୍ତ ହେଲା ଏବଂ ସେଥିରେ ଏବିଭିପିର ସମ୍ପୃକ୍ତି ଥିବା 2 ଜଣ ଏବିଭିପିର ଛାତ୍ର ସଂଗଠନର 2 ଜଣ କର୍ମୀଙ୍କୁ ଗିରଫ କରିଛି, ଯେଉଁମାନେ ସିଧାସଳଖ ସମ୍ପୃକ୍ତି ଅଛନ୍ତି ବୋଲି ପୋଲିସ ବା ସିବିଆଇ ସେମାନଙ୍କୁ ସନ୍ଦେହ କରି ପ୍ରମାଣ ପାଇ ସିଧାସଳଖ ସେମାନଙ୍କୁ ଆରେଷ୍ଟ କରିଛି। ଏବଂ ଇଏ ତାର ପ୍ରତିବାଦ, ଯେଉଁଠି ଏବିଭିପି ବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ର ଯେଉଁ ଛାତ୍ରମାନେ ରହିଛନ୍ତି, କିଭଳି ଭାବେ ସୌମ୍ୟାଶ୍ରୀକୁ ଉସ୍କେଇଥିଲେ ଆତ୍ମହତ୍ୟା କରିବା ପାଇଁ ଓ ଯେଉଁଥିପାଇଁ ସେ ବାଧ୍ୟ ହୋଇ ଆତ୍ମହତ୍ୟା କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାର ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ମୃତ୍ୟୁ ହୋଇଥିଲା। ଏବଂ ଏ ଘଟଣା ସମ୍ପୃକ୍ତ ରୂପେ ଗୋଟେ ରହସ୍ୟମୟ ଥିଲା, କାରଣ ବାରମ୍ବାର ତଦନ୍ତ ପାଇଁ ଦାବି କରୁଥିଲେ ଏବଂ ଯିଏ ସମ୍ପୃକ୍ତ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ବିରୋଧୀ ଦଳ ହିସାବରେ ବିଜେଡି ଓ କଂଗ୍ରେସ ଦାବି କରିଥିଲେ। ଏବଂ ତାକୁ ନେଇ ଆଜି ଏହି ପ୍ରତିବାଦ, ଯେତେବେଳେ 2 ଜଣ ଏବିଭିପିର ଛାତ୍ର ଗିରଫ ହୋଇଛନ୍ତି କହିବା ଏବଂ ତାର ପ୍ରତିବାଦରେ ଆଜି ବିଜେଡି ଯୁବ ଛାତ୍ର ଜନତା ଦଳ ତରଫରୁ ଏ ବିକ୍ଷୋଭ ଏବଂ କୁଶ ପୁତଳିକା ଦାହ ମଧ୍ୟ କରାଯାଉଛି।
ଯଦି ପ୍ରଥମରୁ ରାଜ୍ୟପାଳଙ୍କ ପୁଅ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ଯିଏ କହୁଥିଲା ମୁଁ ମୋହନ ମାଝୀଙ୍କ ଭଣଜା, ତାହେଲେ ଏତେ ବାଟ ଏ ଘଟଣା ଯାଇନଥାନ୍ତା। ମୋହନ ମାଝୀ ସରକାରକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ମୋହନ ମାଝୀ ନିର୍ଲଜ, ଯିଏ ବସନ୍ତି ଚୁପଚାପ ହେଇକି, ଜଣେ ନିରୀହ ଆଦିବାସୀ ବୋଲି ଆମେ ଭାବିଥିଲୁ, ତମେ ସବୁ କଥାରେ ବିଲିଆ ନେଉଛନ୍ତି ମୋହନ ମାଝୀ। ଏବଂ ଏ ଏଫ୍ଏମ୍ ଘଟଣାରେ ସୁରଜ ସୂର୍ଯ୍ୟବଂଶୀ ଦାୟୀ। ଏବଂ ଯେଉଁଭଳି ଭାବରେ ପୁରୀର ଯେଉଁ ପୀଡ଼ିତା, ଯେଉଁ ବଳଙ୍ଗା ଘଟଣାର ଯେଉଁଭଳି ଭାବରେ ପ୍ରଭାତୀ ପରିଡ଼ା ଦିଲ୍ଲୀ ଯାଇକି ତା ବାପାକୁ ସେଠି ଚାପ ପ୍ରୟୋଗ କରିଥିଲେ ଏବଂ ପ୍ରେସର ଦେଇକି ତାଙ୍କ ପାଟିରୁ କୁହା କରାଉଛନ୍ତି, ଏଇଟା ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଇଲେକ୍ସନ କେବେ ଥରେ ଆସିଲେ ତମେ ଯେଉଁ ଭାବିଛ ଆମେ ସରକାର ସବୁଦିନ ରହିବୁ, ଓଡ଼ିଶାବାସୀ ଦୃଢ଼ ଜବାବ ଦେବେ। ଓଡ଼ିଶାର ଛାତ୍ରଛାତ୍ରୀ, ଯୁବକ ଛାତ୍ରମାନେ ଦୃଢ଼ ଭାବରେ ଏହାର ଜବାବ ଦେବେ ଏବଂ ମୋହନ ମାଝୀ ହିଁ ଦାୟୀ ଏ ଘଟଣା ପାଇଁ। ମୋହନ ମାଝୀ ନୀରବ ବସନ୍ତୁ ନାହିଁ, ପାଟି ଖୋଲନ୍ତୁ, ଇସ୍ତଫା ଦିଅନ୍ତୁ ଯଦି ଶାସନ ନ ଚଳେଇ ପାରୁଛନ୍ତି।
ବିଦ୍ୱେଷ ସୃଷ୍ଟି କରାଯାଇପାରିବ, ଏହା ହେଉଛି ଭାରତୀୟ ଜନତା ପାର୍ଟି ଏବଂ ଏବିଭିପିର ମୂଳ ଲକ୍ଷ୍ୟ। ଆ ପଛରେ ଯାହାର ସମ୍ପୃକ୍ତି ରହିଛି, ବିଜୁ ଜନତା ଦଳ ଦୃଢ଼ତାର ସହିତ କେବଳ 2-4 ଜଣଙ୍କୁ ଗିରଫ କରିଦେଲେ ଚଳିବ ନାହିଁ। ସମ୍ପୂର୍ଣ୍ଣ ଭାବେ ଏସବୁ ଘଟଣା ଯେଉଁ ଧାରାବାହିକ ଭାବେ ଘଟୁଛି, ଯାହାର ଯାହାର ସମ୍ପୃକ୍ତି ରହିଛି ତାଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦୃଢ଼ ଭାବେ ଦାବି କରୁଛି ବିଜୁ ଜନତା ଦଳ। ବଳଙ୍ଗା ଘଟଣାକୁ ଲୁଚାଇବାକୁ ନୁହେଁ, ବଳଙ୍ଗା ଘଟଣାକୁ ଲୁଚାଇବା ସହିତ ଯେଉଁ ଜନୈକ ମନ୍ତ୍ରୀମାନେ ସୌମ୍ୟଶ୍ରୀ ମୃତ୍ୟୁ ପଛରେ ପ୍ରଚ୍ଛଦ ପଟରେ ରହିକି ଏ ନାଟକ ରଚନା କରିଥିଲେ, ତାଙ୍କୁ ସବୁ ଘୋଡ଼େଇ ଲୁଚେଇବା ପାଇଁ ଏଭଳି ନାଟକ ରଚନା କରାଯାଉଛି। ଏ କଥା ଏ ଅଭିସନ୍ଧି ଅଛି ବୋଲି ଆମେ ବାରିପାରୁଛୁ।
ସମସ୍ତ ଲୋକଙ୍କୁ, ନେତାମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏସ୍ପି, ଆଡିସନାଲ ଏସ୍ପି ସମସ୍ତେ ଖବର ଜାଣିଛନ୍ତି। ବିଶେଷ କରି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବିଭିପି ସଂଗଠନରୁ ଆସିଛନ୍ତି। ସିଏ ପ୍ରଥମେ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦିଅନ୍ତୁ, ଏମାନେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏଇଟା ଆମର ଡିମାଣ୍ଡ। ଆଜ୍ଞା, ବଳଙ୍ଗା ଘଟଣା ଲୁଚିଲା ଭଳିଆ ଘଟଣା ନୁହେଁ, କାରଣ ପୋଲିସ ନିଜେ କହିଥିଲା ବଳଙ୍ଗା ଘଟଣାରେ 3 ଜଣ ସମ୍ପୃକ୍ତ ଅଛନ୍ତି। ପୋଲିସ ନିଜେ ୟୁଟର୍ନ ମାରିଛି। ତେଣୁ ବଳଙ୍ଗା ଘଟଣାରେ ପୋଲିସ ପ୍ରଥମେ ଅଭିଯୁକ୍ତ, ପୋଲିସକୁ ଧରନ୍ତୁ। ପୋଲିସ କ'ଣ ଲୁଚେଇବାକୁ ଚାହୁଁଛି ସେଇଟା ବାହାର କରନ୍ତୁ। ବଳଙ୍ଗା ଘଟଣା ଏବଂ ସୌମ୍ୟାଶ୍ରୀ ଘଟଣା ଗୋଟିଏ ଭଳିଆ, ଦୁଇଟା ଯାକ ଘଟଣାକୁ ଆତ୍ମହତ୍ୟାର ରୂପ ସରକାର ଦେଉଛି ଏବଂ ସୌମ୍ୟାଶ୍ରୀ ଘଟଣା ଛାତ୍ର ସଂସଦ ନିର୍ବାଚନରେ ଇମ୍ପାକ୍ଟ ପକେଇବ। ସେ ସଂଗଠନ ଯେତେବେଳେ ଛାତ୍ର ସଂସଦ ନିର୍ବାଚନକୁ ଆସିବ, ଆମେ ସେ ପିଲାଙ୍କ କଥା ଚିନ୍ତା କରୁଛୁ ଯେଉଁମାନେ ସେ ସଂଗଠନ ସହିତ ଠିଆ ହେବେ। ସେମାନେ କେମିତି ଜଳି ପୋଡ଼ି ମରିବେ ଆଜ୍ଞା? ପେଟ୍ରୋଲ ସଜେଇବ, ଡିଆସିଲ୍ ଦେବ, ମାରିବ, ଚକ୍ରାନ୍ତ କରିବ, ଷଡ଼ଯନ୍ତ୍ର କରିବ। ତେଣୁ ଏମାନଙ୍କୁ ବୟକଟ୍ କରିବା ପାଇଁ, ବିଶେଷ କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦକୁ ବୟକଟ୍ କରିବା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଯେଉଁ ଏବିଭିପିର ଯେଉଁ ସଦସ୍ୟମାନେ ସେଠି ଥିଲେ, ସେଠି ହୋ ହଲ୍ଲା କରିଥିଲେ। ସେମାନେ ସମସ୍ତଙ୍କୁ ରୋକିଥିଲେ। ତା ପ୍ରିଭିୟସ୍ ଡେରେ ସମସ୍ତଙ୍କୁ ରୋକିଥିଲେ। ସେମାନେ ଚାହୁଁଥିଲେ ଏ କେସ୍ଟାକୁ ଦବେଇ ଦେବା ପାଇଁ। ତ ଏବିଭିପିର ସେଇ ସଦସ୍ୟମାନଙ୍କୁ ଆମେ ପ୍ରଥମରୁ କହି ରଖିଥିଲୁ, ସେଇମାନେ ହିଁ ନିଆଁ ଲଗେଇଥିଲେ। ଆଉ ଏ ଦୁଇ ଜଣ ବାହାରି ମାନେ ଆରେଷ୍ଟ ହେଇଛନ୍ତି, ଦୁଇ ଜଣ ନୁହନ୍ତି, ମୁଖ୍ୟ ଖଳନାୟକ ତାଙ୍କୁ ଯିଏ କହିଥିଲେ ଏଟା କରିବାକୁ, ସୁରଜ ସୂର୍ଯ୍ୟବଂଶୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏମାନେ ଗିରଫ ହେବା ଦରକାର। କାରଣ ଏଇମାନଙ୍କ ଇଙ୍ଗିତରେ ହେଇଥିଲା, ସୁରଜ ସୂର୍ଯ୍ୟବଂଶୀଙ୍କ ଇଙ୍ଗିତରେ ଏ କାର୍ଯ୍ୟକ୍ରମ ହେଇଥିଲା। ଆଉ ସୁରଜ ସୂର୍ଯ୍ୟବଂଶୀଙ୍କ ମୋବାଇଲକୁ ଟ୍ରେସ୍ କରିବା ଦରକାର ପୋଲିସ। ତା ସହିତ ମୋହନ ମାଝୀ କାହିଁକି ଚୁପ୍ ଅଛନ୍ତି, ତାଙ୍କୁ ମଧ୍ୟ ଇସ୍ତଫା ଦେବା ଦରକାର। କାହିଁକି ଆପଣ ଚୁପ୍ ରହିଲେ?
ଦେଖନ୍ତୁ, ସିଏ ଗଲା ବଳଙ୍ଗା ଘଟଣା ବି ଆଜ୍ଞା ଦେଖନ୍ତୁ, ଆମେ ନିଜେ ଷ୍ଟ୍ରାଇକ୍ କରୁଥିଲୁ ଯେ ଗୋଟେ ଝିଅ ପରେ ଗୋଟେ ଝିଅର ସଂସ୍କାର ସରିନି, ଆଉ ଗୋଟେ ଝିଅ କେମିତି ଇଏ ହେଲା। ତାପରେ ବି ବଳଙ୍ଗାରେ ଆଜି ତାଙ୍କ ବାପା ବି ସେଇ ଆଜି ଗୋଟିଏ ବାର୍ତ୍ତା ଦେଉଛନ୍ତି ଯେ ରାଜନୀତି ଆଦେହରେ କରାନଯାଉ। ସୌମ୍ୟାଶ୍ରୀ ବାପା ବି ସେ କହିଥିଲେ ରାଜନୀତି କରାନଯାଉ। ତେଣୁ ଇଏ ଯଦି ରାଜନୀତି, ଆମେ ରାଜନୀତି କରୁଛୁ ସାରା ଓଡ଼ିଶାର ମା ଭଉଣୀଙ୍କ ପାଇଁ। ଆମେ କାଲି ସକାଳେ ସିଏ 20 ଲକ୍ଷ ଟଙ୍କା ନେଇ ଯଦି ସିଏ ଚୁପ୍ ହେଇଯାଇପାରେ ପାରନ୍ତି ତାଙ୍କ ସ୍ୱାର୍ଥ ପାଇଁ, ହେଲେ ଓଡ଼ିଶାବାସୀଙ୍କର ମା ଝିଅ କେବେ 20 ଲକ୍ଷରେ ବିକ୍ରି ହେବେ ନାହିଁ।
ନାଇଁ, ସେଇଭଳିଆ ପର୍ସନଙ୍କର ନାଁ ଗୋଟେ ରେକଗ୍ନାଇଜେସନ୍ କରିବା କଥା କିମ୍ବା ଗଣମାଧ୍ୟମରେ କହିବା କଥା। ସେଇଭଳିଆ ପିଲାଙ୍କୁ ଆଗ ସେଇ ପିଲାଙ୍କୁ ତଦନ୍ତ ଘେରାରେ ନିଆଯାଉ। କାହିଁକି ସେଇଠି ଠିଆ ହେଇଥିଲେ, ଏବିଭିପିର କ'ଣ ରାଜ ଅଛି ଯେଉଁଟାକୁ ଲୁଚେଇବା ପାଇଁ ସେ ଝିଅଟି ସେଇଠି ଠିଆ ହେଇଥିଲା? ଆଜ୍ଞା, ଆପଣମାନେ ଦେଖିଥିବେ ସରକାରକୁ ଆସିବା ପୂର୍ବରୁ ଏବଂ ସରକାରକୁ ଆସିବା ପରେ ଭାରତୀୟ ଜନତା ପାର୍ଟି ଗୋଟିଏ ନାରା ଦେଇଛି କି ଆମେମାନେ ହେଉଛୁ ଲୋକଙ୍କ ସରକାର। ଆଜ୍ଞା, ଏ ଲୋକଙ୍କ ସରକାର ନାରୀ ସଶକ୍ତିକରଣ କରିବା ପାଇଁ ସୁଭଦ୍ରା ଯୋଜନା ଆଣିଥିଲେ। ଆଜ୍ଞା, ଆଜି ପ୍ରତିଦିନ ସୁଭଦ୍ରା ଜଳୁଛି, ପ୍ରତିଦିନ ସୁଭଦ୍ରା ମରୁଛି, ପ୍ରତିଦିନ ସୁଭଦ୍ରା ପୀଡ଼ିତା ଏବଂ ପ୍ରତିଦିନ ଗଣଦୁଷ୍କର୍ମ ଶିକାର ହେଉଛି।
ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ଯେଉଁଭଳି ଭାବରେ ପ୍ରତିବାଦ କରିଥିଲା, କାରଣ ଯେଉଁଭଳି ମହିଳା ଅସୁରକ୍ଷିତ, ମହିଳା ସୁରକ୍ଷା ପ୍ରସଙ୍ଗକୁ ମୁଦ୍ଦା କରି ଯେଉଁଭଳି ଭାବରେ ସୌମ୍ୟାଶ୍ରୀ ବାଲେଶ୍ୱରରେ ପୀଡ଼ିତା ମୃତ୍ୟୁବରଣ କରିଥିଲା ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ, ଏବଂ ସେଥିରେ ଏବିଭିପିର ଦୁଇ ଜଣ ଛାତ୍ର ସମ୍ପୃକ୍ତି ଥିବା ଅଭିଯୋଗରେ ଯିଏ ଗିରଫ ହୋଇଛନ୍ତି ତାଙ୍କର ସମ୍ପୃକ୍ତି ଥିବା ନେଇ ବିଜେଡି ଆଜି ଯେଉଁ ପ୍ରତିବାଦ କରିଥିଲା ଭୁବନେଶ୍ୱର ରାଜଧାନୀରେ, ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର। ଆଉ ଏ ଲଢ଼େଇ ଜାରି ରହିବ ଯେ ପର୍ଯ୍ୟନ୍ତ ନାରୀର ସୁରକ୍ଷା ସୁନିଶ୍ଚିତ ନାହିଁ, ସେ ଏହି କଥା କହି ଲଢ଼େଇ କରୁଥିଲେ। ତେବେ ଆନ୍ଦୋଳନ କେତେ ସଫଳ ହେଉଛି, ଓଡ଼ିଶାରେ ଛାତ୍ରୀ ଏବଂ ନାରୀ କେତେ ସୁରକ୍ଷିତ ପାଉଛନ୍ତି, ପୋଲିସ ଓ ପ୍ରଶାସନ କେତେ ସୁରକ୍ଷା ଦେବାରେ ସଫଳ ହେଉଛି, ଏ ପ୍ରତିବାଦ କେତେ ଜୋର ଧରୁଛି, ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।